ବନ୍ୟା ପାଣିରେ ଆତଙ୍କ ଖେଳାଉଛନ୍ତି ନାଗସାପ। ପାଣି ଭିତରେ ରାଜ କରୁଛନ୍ତି ନାଗରାଜ ଆଉ ମଣିଷ ଖିଆ କୁମ୍ଭୀର। ମଣିଷମାନଙ୍କ ବାସ୍ନା ଶୁଙ୍ଘି ଶୁଙ୍ଘି ଗୋଡ଼ାଇ ଚାଲିଛନ୍ତି। ଛତିଶଗଡ଼ରୁ ଆସିଛନ୍ତି କି ଏହି ଜନ୍ତୁ? ପାଣି ଭିତରେ ଭାସି ଆସୁଛନ୍ତି ମେଞ୍ଚା ମେଞ୍ଚା ନାଗ ଛୁଆ। କେବଳ ନାଗ ଛୁଆ ନୁହନ୍ତି, ପାଣି ଭିତରେ ରାଜ କରୁଛନ୍ତି ନାଗରାଜ। ଅକାତ ଅକାତ ପାଣି ଭିତରେ ମଣିଷ ଗନ୍ଧ ପାଇଲେ ଧାଇଁ ଯାଉଛି କୁମ୍ଭୀର। ବନ୍ୟା ପାଣିରେ ଆତଙ୍କ ଖେଳାଇ ତାଣ୍ଡବ ରଚିବା ବି ଆରମ୍ଭ କଲେଣି କୁମ୍ଭୀର ଆଉ ସାପ। ଉପର ମୁଣ୍ଡରେ ଲଗାତାର ବର୍ଷା ଲାଗି ରହିଛି, ଯାହାଫଳରେ ଛତିଶଗଡ଼ ଓଡ଼ିଶାକୁ ପାଣି ଛାଡ଼ି ଦେଉଛି। ଆଉ ସେଇ ପାଣି ଭିତରେ କୁଆଡ଼େ ସାପ କୁମ୍ଭୀର ଛତିଶଗଡ଼ ଛାଡ଼ୁଥିବା ଚର୍ଚ୍ଚା ଏବେ ଜୋର ଧରିଛି। ଟିକେ ଭଲ ଭାବରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କିପରି ସାପ ଖେଳୁଛି ପାଣି ଭିତରେ। କେବଳ ସାପ ନୁହେଁ, ଏଇ ଦୃଶ୍ୟ ବି ଟିକେ ଭଲ ଭାବେ ନଜର ପକାନ୍ତୁ, କେଉଁଭଳି ସ୍ଥିର ପାଣିରେ ମଣିଷ ମାଂସ ଖୋଜୁଛି ମଣିଷ ଖିଆ କୁମ୍ଭୀର। ଚାରିଆଡ଼େ ଦରାଣ୍ଡି ହେଉଛି, କେଉଁଠି ମଣିଷ ଦେଖିଲେ ତା କଣ୍ଟା ମାଳମାଳ ଲାଞ୍ଜରେ ଗୋଟିଏ ପ୍ରହାର ଦେଇ ସେ ଅଥଳ ପାଣି ଭିତରେ ଖାଇବ ମଣିଷ ମାଂସ। ବନ୍ୟା ଆସିଲେ ଲୋକେ ଆଗରୁ କେବଳ ପାଣିକୁ ଡରୁଥିଲେ, ହେଲେ ଏବେ ନାଗରାଜ ଆଉ ମଣିଷ ଖିଆ କୁମ୍ଭୀର ମଣିଷମାନଙ୍କ ଆଖିର ନିଦ ହଜାଇ ଦେଇଛନ୍ତି। ତେବେ ଯେଉଁ ଚର୍ଚ୍ଚା ହେଉଛି କି ଏହି ସାପ ଆଉ କୁମ୍ଭୀର ଛତିଶଗଡ଼ ଓଡ଼ିଶାକୁ ଛାଡ଼ିଛି, ଏହାକୁ ନେଇ କୌଣସି ବାସ୍ତବତା ନାହିଁ। ହେଲେ ଅକାତ ଅକାତ ପାଣି ଭିତରେ ମଣିଷ ଖିଆ କୁମ୍ଭୀର ଓ ସାପ ରାଜ କରୁଛନ୍ତି, ଏହା ସତ। ତେଣୁ ଏହି ବନ୍ୟା ସମୟରେ ଉବୁଟୁବୁ ହେଉଥିବା ନଦୀନାଳ ପାଖକୁ ଯାଆନ୍ତୁ ନାହିଁ, କାରଣ ସବୁଆଡ଼େ ସାପ ଆଉ ଏବେ ସାପ ଛୁଆ ବୁଲୁଛନ୍ତି। ଆଉ ପାଣି ଭିତରେ ଲୁଚି ରହୁଛି ସେଇ ମଣିଷ ଖିଆ କୁମ୍ଭୀର, ଯାହା ଆପଣ ଆଦୌ ଜାଣିପାରିବେ ନାହିଁ। ହେଲେ କୁମ୍ଭୀର କିନ୍ତୁ ମଣିଷ ଗନ୍ଧ ପାଇବା ମାତ୍ରେ ଧାଇଁ ଯାଇ ମଣିଷକୁ ମରଣ ମୁହଁକୁ ଟାଣି ନେଇଯିବ। ତେଣୁ ବର୍ତ୍ତମାନ ସତର୍କ ହୁଅନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।